ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅଧୀନ ଭୁବନପୁରରେ ଏକ ଘରୋଇ କମ୍ପାନୀ ବିକେ ପୋର୍ଟେବୁଲ ପ୍ରୋଜେକ୍ଟରେ କାମ କରୁଥିବା ପିଲା ଏବଂ ଭୁବନପୁର ଆଦିବାସୀ ବସ୍ତିର ପିଲାମାନେ ମିଶି ହନୁମାନ ମନ୍ଦିର ପଡ଼ିଆରେ କ୍ରିକେଟ ମ୍ୟାଚ୍ ଖେଳୁଥିଲେ। ଖେଳରେ ହାରିଯାଇଥିବା କମ୍ପାନୀର ପିଲାମାନେ ମିଶି ନିରୀହ ଆଦିବାସୀ ପିଲାଙ୍କୁ ମାଡ଼ ମାରି ଗୁନାପୂର୍ତ୍ତି ନାମକ ପିଲାଟିର ମୁଣ୍ଡ ଫଟାଇ ଦେଇଥିଲେ। ଏହି ପିଲାକୁ ନେଇ ଜନୈକ ମହିଳା ବାଲିଅନ୍ତା ଥାନାକୁ ଲିଖିତ ଅଭିଯୋଗ କରିବାକୁ ଯାଇଥିଲେ। ଅଭିଯୋଗକାରୀଙ୍କୁ ନ୍ୟାୟ ଏବଂ ସୁରକ୍ଷା ବଦଳରେ ନିର୍ଯାତନା ଓ ବିଭିନ୍ନ ଧମକ ଦେଉଛନ୍ତି ବାଲିଅନ୍ତା ଥାନା ଅଧିକାରୀ ଯୁବରାଜ ସ୍ୱାଇଁ। ଛୋଟ ପିଲାମାନଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖିଛନ୍ତି। ଦୋଷୀମାନଙ୍କୁ ଦଣ୍ଡ ଦେବା ବଦଳରେ ନିରୀହ ନିଷ୍ପେଷିତ ଆଦିବାସୀ ଲୋକମାନଙ୍କୁ କ'ଣ ପାଇଁ ପୋଲିସର ଏତେ ଅବହେଳା? ଆଦିବାସୀ ଲୋକଙ୍କୁ କ'ଣ ନ୍ୟାୟ ମିଳିବ ନାହିଁ? ଏକତରଫା ଶାସନ ଭିତରେ କ'ଣ ବାଲିଅନ୍ତା ଥାନା ଅଧିକାରୀ ଅଛନ୍ତି କି ନା କାହାର ଛତ୍ରଛାୟା ତଳେ ନିଜକୁ ନିୟୋଜିତ କରିଛନ୍ତି? ପ୍ରଭାବଶାଳୀ ଲୋକମାନଙ୍କ ସହିତ କ'ଣ ସଲାସୁତୁରା କରିଛନ୍ତି କି? ବସ୍ତିରୁ ଆଦିବାସୀ ମହିଳାଙ୍କୁ ଉଠାଇ ଦେବାକୁ ଥାନା ଅଧିକାରୀ ଦେଉଛନ୍ତି ଧମକ, କାହା ଇଙ୍ଗିତରେ? ଏହା ଏକ ବଡ଼ ପ୍ରଶ୍ନବାଚୀ।
ମାଉସୀ, ଆପଣଙ୍କ ନାଁ କ'ଣ?
ଅହଲ୍ୟା ପାତ୍ର।
ଅହଲ୍ୟା ପାତ୍ର। ଆପଣ ଏଇ ବାଲିଅନ୍ତା ଥାନାକୁ କ'ଣ ପାଇଁ ଆସିଛନ୍ତି ଏତେ ରାତିରେ?
ବାଲିଅନ୍ତା ଥାନାକୁ ଆଜ୍ଞା ଆସୁଛୁ, ଆମ ପିଲାମାନେ ଏ ଯେଉଁ ଖେଳୁଥିଲେ କ୍ରିକେଟ ଖେଳ ହନୁମାନ ପଡ଼ିଆରେ।
ହନୁମାନ ପଡ଼ିଆରେ।
ସେ କ୍ରିକେଟ ଖେଳ ଖେଳିଲା ବେଳକୁ ଅପୋଜିଟ୍ ପାର୍ଟି ଯେଉଁ କଣ୍ଟୁନି କରିଛନ୍ତି, ସେ କଣ୍ଟୁନି ପିଲା ସହିତ ଆମ ପିଲାଙ୍କ ସାଙ୍ଗରେ ଖେଳିଲେ। ଖେଳିଲା ବେଳେ ଆଜ୍ଞା ଦେଖନ୍ତୁ, ଆମ ପିଲାଙ୍କୁ ବହୁତ ସୋଦାସୋଦି କରିକିରି ଭାଷା ଅଭାଷା କହି ବାଡ଼ିଆ ବାଡ଼ି ତୁର ବାଡ଼ିଆ ବାଡ଼ି କଲେ।
ବାଡ଼ିଆ ବାଡ଼ି କରି ଫଟାଫଟି
ବାଡ଼ିଆ ବାଡ଼ି କରିକି ତାକୁ ମାନେ କହିଲେ ମୁଣ୍ଡା ଆଉ ତମେ ଛତର ଖିଆ ଭଳିଆ ଏଇଠି ବନ୍ଧ କଳରେ ପଡ଼ିଛ, ତମର କିଛି ନାହିଁ। ତାର ଆମର ତ ପ୍ରକୃତ ଆଜ୍ଞା କିଛି ନାହିଁ, ଭୂମିହୀନ ଲୋକ ଆମେ। ଆଜିକି ଦୀର୍ଘ ଆମର ଜନ୍ମ ମାଟି।
ଆପଣ କୋଉଠି ରହୁଛନ୍ତି?
ଏଇ ଯୋଉ କେନାଲ ବନ୍ଧରେ ଆମେ ରହୁଛୁ, ଭୁବନପୁର କେନାଲ ବନ୍ଧ।
ଭୁବନପୁର କେନାଲ ବନ୍ଧ ପାଖରେ ରହୁଛନ୍ତି। ହଁ, ତାପରେ କ'ଣ ହେଲା? ପିଲାମାନେ ଖେଳୁଥିଲେ?
ପିଲାମାନେ ଖେଳୁଥିଲେ, ସେମାନେ ଉଠିକି ପିଲାମାନଙ୍କୁ ବାଡ଼େଇଲେ କଣ୍ଟୁନି ଲୋକ। ବାଡ଼େଇଲା ବେଳକୁ ଆମେ ସେଇଠୁ ଥାନାକୁ, ଆମ ପିଲାର ତାଳୁ ଜଣଙ୍କର ଫାଟିଛି, କେତେ ପିଲାଙ୍କର କ'ଣ ଖବରା ଖବରି ହେଇଛି।
ପିଲା ଯେମିତି ଜିତିଗଲେ ସେ ଗୋଡ଼େଇଲେ ବାଡ଼େଇବାକୁ ଆଉ
ଆମ ପିଲା ଜିତିଲାଠୁ ସେ ବାଡ଼େଇଲା ଗୋଡ଼େଇଲା, ଗୋଡ଼େଇଲେ ଯେମିତି ବାଡ଼େଇବାକୁ, ସେଇଠୁ ପିଲାଙ୍କୁ ବାଡ଼େଇକି ଇଞ୍ଜର୍ଡ କଲେ।
ବାଡ଼େଇକି ତାଳୁ ଫଟେଇଛନ୍ତି ଆଉ
କଲା ଭିତରେ ଆମେ ଆସି ଥାନାର ଆଶ୍ରୟ ନେଲୁ। ଥାନାକୁ ଆମର ଯେଉଁ ପିଲା ରେଞ୍ଜର୍ଡ ହେଇଛି ସେ ପିଲା ହିଁ ନେଇକିରି ଆସିଲା ରିଫାଇନ୍। ତାପରେ ଛୋଟ ପିଲା ଦୁଇଟା, ଗୋଟାଏ 15 ବର୍ଷର, ଗୋଟାଏ 14 ବର୍ଷର, ସେ ପିଲାକୁ ଆଣିକିରି ଆଜ୍ଞା ଏଠି ରଖିଛନ୍ତି। 2ଟା ବେଳରୁ ଥାନା ରଖିଲେଣି ରଖିଲେଣି ଯେ ଆସିକିରି ରାତି 11ଟା 12ଟା ବାଜିଲାଣି। ଆମେ ଯେତେ ପ୍ରକାର କହିଲୁ ଥାନା ଛାଡ଼ୁନାହାନ୍ତି। ଆଉ ସେ ତାଙ୍କର ଓପର ପାଟିକି ଆଉ ଡାକି ନାହାନ୍ତି କି ଡାକୁନାହାନ୍ତି କି ଆସୁନାହିଁ କି ଓପର ପାଟି ନାହିଁ, ଆମରି କଣ୍ଟ୍ରୋଲ ପିଲା ରଖିଛନ୍ତି, ତାଙ୍କର କେହି ନାହାନ୍ତି କି ରଖି ଆମ ପିଲାକୁ ବନ୍ଦ କରିଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ କେସ୍ କରିବୁ, ଆଉ କ'ଣ ଚାହିଁବୁ।
ନାଁ କ'ଣ ତମର?
ପୂର୍ଣ୍ଣିମା ପାତ୍ର।
କୋଉଠୁ ଆସିଥିଲେ?
ଏଇ ନାଳବନ୍ଧରୁ, ଭୁବନପୁର ନାଳବନ୍ଧ।
ଭୁବନପୁର ନାଳବନ୍ଧ। କ'ଣ ହେଇଛି?
ଆଜ୍ଞା ଶୁଣନ୍ତୁ, ଯେଉଁ ପିଲାର ମୁଣ୍ଡ ଫାଟିଛି ସେଇ ପିଲାଙ୍କୁ ମୁଁ ନେଇକି ଆସିଥିଲି ଏଫଆଇଆର୍ ନେବାକୁ ଦେବାକୁ। ସାର୍ ଯେଉଁ ବଡ଼ ସାର୍ ଏଇ ଆଇସି, ତାପରେ ସେ ନେଲେ ଏଫଆଇଆର୍ ନେଲେ। ନେଲା ପରେ ସେଠୁ ତାକୁ ବସେଇଦେଲେ, ଭିଡ଼ିକି ନେଇକି ବସେଇଦେଲେ। ବସେଇଲା ପରେ ମୋତେ ଓଲଟି କହୁଛନ୍ତି ଯେ ତୁ ରହ ରହ, ବ୍ୟସ୍ତ ହନି, ତୁ 4 ଦିନ ପରେ ତୁ ଯିବୁ ଭିତରକୁ, ହେଲା, ତୋ ଘର ଦୁଆର ଭାଙ୍ଗିବୁ, ତୁ ଏକାଥରକେ କେଉଁଠି ବ୍ରହ୍ମପୁର ଯିବୁ ହାରି। ମୋତେ ଆଜ୍ଞା ଏଇ କଥାଟା କହୁଛନ୍ତି। ମୋ ପିଲା ଆଜ୍ଞା, ମୋ ପିଲା ତ ଆଇଛି, ମୁଁ ଫେଣ ଆସିବି ନା ନାହିଁ? ମୋତେ ଏଇ କଥା କହୁଛନ୍ତି। ଆପଣ ଯାହା ବିଚାର କରିବେ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।